ଏମାନେ କିଏ? ବିଜେପି କର୍ମୀ ନା ଭଡାଟିଆ ଗୁଣ୍ଡା? ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶି ଚେୟାର ଟେବୁଲ ଭାଙ୍ଗିଲେ। ଜିଲ୍ଲାପାଳଙ୍କ ଗାଡ଼ିକୁ ମଧ୍ୟ ଛାଡ଼ିଲେନି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଲାଗିଥିବା ହୋର୍ଡିଂକୁ ଚିରି ଫୋପାଡ଼ିଲେ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜେପି କର୍ମୀଙ୍କ ଏଭଳି ଆଭିମୁଖ୍ୟକୁ ଦେଖି ଆପଣ ନିଶ୍ଚୟ କହିବେ ଏମାନେ ଭଡାଟିଆ ଗୁଣ୍ଡା। ବିଜେପିର କର୍ମୀ ଭଳି ନା ଏମାନଙ୍କର ଅଛି ଆଚରଣ, ନା ବ୍ୟାକରଣରେ ରହିଛି ବାଡ଼ବତା। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣରେ ତ୍ରୁଟି ଅଭିଯୋଗ କରି ବିଜେପିର ଏଭଳି ଆଚରଣ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ନିଶ୍ଚିତ ରୂପରେ ୟାର ଉପରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। जो ବି ଦୋଷୀ ଥିବେ ସେମାନଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ପୁରା ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଥିଲା, ବଟ୍ ବେଳେ ବେଳେ ସେମିତି ସିଚୁଏସନ୍ ହେଇଯାଏ। ବଟ୍ जो ବି ଆଇନ ଭାଙ୍ଗିଛି ସେମାନଙ୍କର ବିରୁଦ୍ଧରେ ଆଇନଗତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିଛି ଯେଉଁ ବ୍ୟକ୍ତିବିଶେଷ ଆସି ଧସେଇ ପଶି ଫୋର୍ସିବୁଲି କ୍ୟାମ୍ପସ୍ ଭିତରେ ପଶିକି ଯେଉଁ ଯାହା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ଦଳୀୟ ଭିତ୍ତିରେ ଓବିସିଙ୍କ ପାଇଁ ବିଜେଡି ଦଳୀୟ ସ୍ତରରେ 40% ସ୍ଥାନ ସଂରକ୍ଷଣ ଘୋଷଣା କରିଛି। କିନ୍ତୁ ବିଜେପିର ଆଜି ପର୍ଯ୍ୟନ୍ତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ, ନା ଜାତୀୟ ସ୍ତରରେ ନା ରାଜ୍ୟ ସ୍ତରରେ। ଓବିସି ସଂରକ୍ଷଣ କଥା ଉଠିଲେ ନିଦାବିଷ୍ଣୁ ପାଲଟିଛି ରାଜ୍ୟ ବିଜେପି। ଏଠି ପ୍ରଶ୍ନ ଉଠୁଛି, ନିଜ ଆଭିମୁଖ୍ୟ ଠିକ୍ ନ କରି ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ କରିବା କେତେ ଦୂର ଠିକ୍? ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି ଭଦ୍ରକ ବିଜେଡି। ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର ଅଛି, ହେଲେ ଏଭଳି ଭଙ୍ଗାରୁଜା, ଧମକ ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେଡି କହିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଗଣତାନ୍ତ୍ରିକ ଉପାୟରେ କରିବା ବଦଳରେ ଯଦି ହିଂସାତ୍ମକ ପନ୍ଥା ଗ୍ରହଣ କରିବେ, ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। ବିଜୁ ଜନତା ଦଳ ଆକୁ ଦୃଢ଼ ନିନ୍ଦା କରୁଛି ଏବଂ ଦଳର ସଭାପତି ହିସାବରେ ମୁଁ ମଧ୍ୟ ଦୃଢ଼ ନିନ୍ଦା କରୁଛି।
ଅତି ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣା। ଗୋଟେ ଗଣତନ୍ତ୍ରରେ ଏଭଳିଆ ହେବା ଉଚିତ ନୁହେଁ। କିଛି ହିଂସ୍ର ଏବଂ ଅସାମାଜିକ ଛୁଆଙ୍କୁ ରଖିକି ଭଦ୍ରକ ବିଜେପି ଭାବୁଛି ଆଗକୁ ବଢ଼ିବା ପାଇଁ। ଏଠି ବିଜେପି ଭଦ୍ରକରେ କ୍ରିମିନାଲିଜିମ୍ ରାଜନୀତି କରିବାକୁ ଆଗକୁ ଆସୁଛି, ଯାହା ଗୋଟେ ଦୁଃଖ ଘଟଣା। ଭଦ୍ରକବାସୀ କେବେ କ୍ରିମିନାଲକୁ ପ୍ରଶ୍ରୟ ଦେଇନାହାନ୍ତି।
ବିଜୁ ଜନତା ଦଳ ଚାହେଁ ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ଓବିସି ମାନଙ୍କର ରିଜର୍ଭେସନ୍ ହେଉ, କିନ୍ତୁ ସେମାନେ ଯେଉଁ ଦଳ ଏ ଯେଉଁ ଘଟଣା ଘଟେଇଛନ୍ତି ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ଏହାକୁ ସମ୍ପୂର୍ଣ୍ଣ ମୁଁ ବିରୋଧ କରୁଛି ସାଂସଦ ଭାବରେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି।
ମଧ୍ୟପ୍ରଦେଶରେ ଓବିସି ସଂରକ୍ଷଣକୁ ନେଇ ରାଜ୍ୟରେ ଥିବା ବିଜେପି ସରକାର ମଧ୍ୟ କୌଣସି ସମାଧାନର ବାଟ ବାହାର କରିପାରୁନାହିଁ। ମାମଲା ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଲାଣି। ଦଳ ଭିତରେ ସଂରକ୍ଷଣକୁ ନେଇ ଯେତେ ନେତା ସେତେ ମତ ହୋଇ ରହିଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।